ତାଲିବାନୀ ଶାସନ। ଉଦ୍ଧାର ଟଙ୍କା ଫେରସ୍ତ ନ ଦେବାରୁ ଯୁବକଙ୍କୁ ଅମାନୁଷିକ ଦଣ୍ଡ। ଯୁବକଙ୍କୁ ବାଇକ୍ ପଛରେ ବାନ୍ଧି 2 କିଲୋମିଟରରୁ ଅଧିକ ଦୌଡ଼ାଇଲେ ଦୁଇ ଜଣ ଯୁବକ। ସେପଟେ ପ୍ରତିରୋଧ କରିବାକୁ ଆସୁଥିବା ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିବା ଅଭିଯୋଗ ହୋଇଛି। ସହର ଭିତରେ ମିଶନ ରୋଡ ଅଞ୍ଚଳରେ ଅଧଘଣ୍ଟା ଏଭଳି ବର୍ବର କାଣ୍ଡ ଚାଲିଥିଲା। କିନ୍ତୁ ପୋଲିସ ପାଖରେ ଏ ଖବର ନଥିବା କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଗଞ୍ଜେଇ କିଣିବାକୁ ନେଇଥିବା ଟଙ୍କା ଫେରସ୍ତ ନ କରିବାକୁ ଯୁବକଙ୍କୁ ଏଭଳି ଦଣ୍ଡ ଦିଆଯାଇଥିବା ଅନୁମାନ କରାଯାଉଛି। ରବିବାର ସନ୍ଧ୍ୟା 6ଟାରେ ମିଶନ ରୋଡ ଶୈଳବାଳା ମହିଳା କଲେଜରୁ ବକ୍ସି ବଜାର ରାସ୍ତାରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାୟ 24 ବର୍ଷ ବୟସର ଜଣେ ଯୁବକଙ୍କ ହାତକୁ ଦଉଡ଼ିରେ ବାଇକ୍ ପଛରେ ବାନ୍ଧି ଦିଆଯାଇଥିଲା। ବାଇକ୍ରେ ବସିଥିବା ଦୁଇ ଜଣ ଯୁବକ ତାଙ୍କୁ ଟାଣି ନେଉଥିଲେ। ଯୁବକ ଜଣକ ବାଇକ୍ ପଛରେ ଧଇଁସଇଁ ହୋଇ ଦୌଡ଼ୁଥିଲେ। ସେପଟେ ଯୁବକ ଦୁଇ ଜଣ ସମସ୍ତଙ୍କୁ ଭୟଭୀତ କରି ଗାଡ଼ି ଚଳାଉଥିଲେ। ଗଞ୍ଜେଇ କିଣିବାକୁ 10,000 ଟଙ୍କା ଧାର ନେଇଥିଲେ ବି 2 ମାସ ହେବ ଟଙ୍କା ନ ଦେବାରୁ ଏଭଳି ଦଣ୍ଡ ଦିଆଯାଇଥିବା ଜଣାପଡ଼ିଛି। ସେପଟେ ଭାଇରାଲ ଭିଡିଓକୁ କେନ୍ଦ୍ର କରି ଲାଲବାଗ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ପୂର୍ବରୁ କୌଣସି ଅପରାଧରେ ଲିପ୍ତ ରହିଛନ୍ତି କି ନାହିଁ ତାହା ତଦନ୍ତ ଚାଲିଛି। ଉଭୟ ଅଭିଯୁକ୍ତ ଲାଲବାଗ ଅଞ୍ଚଳର ଅଟନ୍ତି। ଉକ୍ତ ଅଞ୍ଚଳର ସିସିଟିଭି ଯାଞ୍ଚ କରାଯାଉଛି। ଅଭିଯୁକ୍ତ ଏଭଳି କାଣ୍ଡ ଭିଆଇବା ସମୟରେ ଯଦି କୌଣସି ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରିଥିବେ ଓ ଏହି ଘଟଣାକୁ ଯଦି ଟ୍ରାଫିକ୍ ପୋଲିସ ଅଣଦେଖା କରିଥିବେ, ତେବେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୀଡ଼ିତଙ୍କୁ ଖୋଜାଖୋଜି ଜାରି ରଖିଛୁ। କଣ୍ଟ୍ରୋଲ ରୁମ୍ରେ ଏପରି କୌଣସି ଦୃଶ୍ୟ ରେକର୍ଡ ହୋଇନାହିଁ। ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ନେଇ ଦାୟିତ୍ୱ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଡିସିପି ପିନାକ ମିଶ୍ର।
ଯେଉଁ ଭିକ୍ଟିମ୍ ଅଛନ୍ତି, ଦୁଇ ଜଣ ଯାକ ପରସ୍ପର ମଧ୍ୟରେ ସେମାନେ ପରସ୍ପରକୁ ଜାଣିଛନ୍ତି ଏବଂ ତାଙ୍କ ଭିତରେ କିଛି ପଇସା ଲେଣଦେଣ ହେଇଥିଲା। ଏ ଭିକ୍ଟିମ୍ ତାଙ୍କଠାରୁ କିଛି ଉଧାରରେ ପଇସା ମାଗିଥିଲା ଏବଂ ସେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତାଙ୍କୁ ବାର ବାର ମାଗୁଥିଲେ ତାର ରିଟର୍ଣ୍ଣ କରିବା ପାଇଁ, ପଇସା ଫେରସ୍ତ ପାଇଁ। ତେଣୁ ସେ ଭିକ୍ଟିମ୍ ଯେହେତୁ ସେ ଦେଇପାରିଲାନି ପଇସା, ଗତକାଲି ତାକୁ ସେମାନେ ଡାକିକିରି ଜବରଦସ୍ତି ପଇସା ମାଗିବା ପାଇଁ ତାକୁ କହିଲେ। ସେ ଯେତେବେଳେ ପଇସା ଦେବାରେ ସକ୍ଷମ ନୁହେଁ ବୋଲି କହିଥିଲା, ତାକୁ ଏମିତି ଗୋଟେ ତାଙ୍କ ସ୍କୁଟିରେ ବାନ୍ଧି ତାକୁ କିଛି ଦୂର ସେମାନେ ଦୌଡ଼େଇ ଦୌଡ଼େଇ ନେଇଥିଲେ। ଏଇ ଘଟଣା ଯେହେତୁ ବହୁତ ସେନ୍ସିଟିଭ୍ ଘଟଣା, ଆମେ ଇମିଡ଼ିଏଟଲି ଆଜି ସକାଳୁ ଆମର ସମସ୍ତ କନସର୍ନ ପୋଲିସ ଷ୍ଟେସନ ଏସିପିସ୍ ତାକୁ ଇନଭେଷ୍ଟିଗେସନ୍ କରିଥିଲେ ଏବଂ ଇମିଡ଼ିଏଟଲି ଆମେ ବହୁତ ସେ ଭିକ୍ଟିମ୍ ବି ଆମେ ଅଲରେଡ଼ି ଆଇଡେଣ୍ଟିଫାଏ ହେଇଛନ୍ତି ଏବଂ ଦୁଇ ଜଣ ଆକ୍ୟୁଜ୍ଡ ଆଇଡେଣ୍ଟିଫାଏ ଅଲରେଡ଼ି ହେଇଛନ୍ତି ଏବଂ ଆମ କଷ୍ଟଡ଼ିରେ ଅଛନ୍ତି। ହଁ, ଆମେ ନା ଆପଣଙ୍କୁ ପରିପ୍ରକାଶ କରିବୁ। ଆମେ ଟିକେ ଏବେ ତାଙ୍କର ଆହୁରି ଡିଟେଲ ଖୋଲତାଡ଼ କରୁଛୁ ଯେ ୱେଦର ଆଗରୁ ସେମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଥିଲେ ନା ନାହିଁ, ତାଙ୍କର କୌଣସି କ୍ରିମିନାଲ ରେକର୍ଡ଼ ଅଛି ନା ନାହିଁ, ଏସବୁ ଜିନିଷ ଆମେ ଭେରିଫାଏ କରୁଛୁ। କିନ୍ତୁ ଯାହା ଜଣାପଡ଼ୁଛି, both are known to each other. ଦୁଇ ଜଣ ପରସ୍ପର ମଧ୍ୟରେ ଜାଣିଥିଲେ, ତାଙ୍କ ସହ ତାଙ୍କର ବନ୍ଧୁତା ଥିଲା ଏବଂ ଏଇ ପଇସା ଲେଣଦେଣ ପାଇଁ ଏ ପ୍ରକାର ସେମାନେ କରିଥିଲେ। ଜଣେ ଏଇ ଲାଲବାଗ ଥାନା ଅଣ୍ଡରରେ ହିଁ ଦୁଇ ଜଣ ଅଛନ୍ତି, କିନ୍ତୁ କ୍ୟାଣ୍ଟନମେଣ୍ଟ ପୋଲିସ ମଧ୍ୟ ଏଇ ଇନଭେଷ୍ଟିଗେସନରେ ଲାଗିଥିଲେ। ତ ଟିକେ ପଚରା ଉଚରା କଲା ପରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ
କେତେ ଜଣ ଅଛି? କାଲି କେତେବେଳେ ଘଟଣା?
ନାଇଁ, ଦୁଇ ଜଣ ଏକା ଅଛନ୍ତି। ଦୁଇ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆସର୍ଟେନ୍ କରୁଛୁ, ଦୁଇ ଜଣ ଅଛନ୍ତି। ସେ ଦୁଇ ଜଣ ହିଁ କରିଥିଲେ। କେତେବେଳର ଘଟଣା ସେଟା ଆମେ ଏବେ ସିସିଟିଭି ମଧ୍ୟ ଯାଞ୍ଚ କରୁଛୁ ସେ ଏରିଆରେ।
ସିସିଟିଭି ଯାଞ୍ଚ କରିକି ବିସ୍ତୃତ ଭାବରେ ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେତେବେଳେ ଘଟଣା ହେଇଛି ଏବଂ କେତେ ଦୂର। ସେଟା ସିସିଟିଭି ଗଲା ପରେ ଏବଂ ତାଙ୍କୁ ପଚରା ଉଚରା କଲା ପରେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ। ନାଇଁ, ସେଟା ଆପଣ କହୁଛନ୍ତି ଟ୍ରାଫିକ୍ ପୋଷ୍ଟ, କିନ୍ତୁ ତାକୁ ଭେରିଫାଏ କରିବାକୁ ପଡ଼ିବ ଯେ whether they have cross the traffic post or not। କିନ୍ତୁ ଆମେ ଆମ କଣ୍ଟ୍ରୋଲ ରୁମ୍ ଯାହା ବୁଝିଥିଲୁ ଯେ ଏ ପ୍ରକାର କୌଣସି କଲ୍ ଆସିନଥିଲା କିମ୍ବା କୌଣସି ଟ୍ରାଫିକ୍ ପର୍ସନାଲ ଏ ପ୍ରକାର ଘଟଣାଟାକୁ ସେମାନେ ଦେଖିନାହାନ୍ତି। But we are verifying it। ଯଦି କୌଣସି ଟ୍ରାଫିକ୍ ପୋଷ୍ଟରୁ କ୍ରସ୍ କରିଥିବେ ଏବଂ ଟ୍ରାଫିକ୍ ପୋଲିସ ଯଦି ତାକୁ ସିରିୟସଲି ନ ନେଇଥିବ, ତା ଉପରେ ମଧ୍ୟ ଆମେ ଏନକ୍ୱାରି କରିବୁ। ନା, ସେ ତାକୁ ଆମେ ଖୋଜିକିରି ଆଜି ବାହାର କଲୁ। ମୁଁ କହୁଛି, ଯେହେତୁ ଦୁଇ ଜଣ ଯାକ ନିଜ ନିଜ ଭିତରେ ସେମାନେ ଆଗରୁ ଜାଣିଥିଲେ ଏବଂ ତାଙ୍କର ପଇସା ଲେଣଦେଣ ହେଇଥିଲା, ଭିକ୍ଟିମ୍ ତାଙ୍କଠାରୁ କିଛି ଉଧାର ପଇସା ଆଣିଥିଲା, ସେଇ ସଂକ୍ରାନ୍ତରେ ଏଇ ଘଟଣା ହେଇଥିଲା। ସେଟା ଆମେ ଭେରିଫାଏ କରୁଛୁ, ବଟ୍ ଇନିସିଆଲି ତାଙ୍କୁ ପ୍ରିଲିମିନାରୀ ଆମେ ଯେହେତୁ ପଚରା ଉଚରା କରିଛୁ, ସେମାନେ ଦୁଇ ଜଣ ହିଁ ମାନେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଜଣାପଡ଼ୁଛି। ନାଇଁ, ସେମିତି କିଛି ନାହିଁ। ଆମେ ତ ସେଥିପାଇଁ ଆସର୍ଟେନ୍ କରୁଛୁ ଯେ ୱେଦର ଏମାନଙ୍କର କିଛି କ୍ରିମିନାଲ ରେକର୍ଡ଼ ଅଛି ନା ଏମାନେ ନୂଆ। କିନ୍ତୁ ଯାହା ଆମେ ଜଣାପଡ଼ୁଛି ଯେ ଏମାନଙ୍କର କ୍ରିମିନାଲ ରେକର୍ଡ଼ ବି ନାହିଁ। ଏମାନେ କେବଳ ଦୁଇ ଜଣ ନିଜ ନିଜ ଭିତରକୁ ଜାଣିଥିଲେ। ସେମାନେ କେଉଁ ପରିସ୍ଥିତିରେ ଏମିତି କଲେ ଏବଂ କାହିଁକି କଲେ, ତାହା ଆମେ ବିସ୍ତୃତ ଏନକ୍ୱାରି କଲା ପରେ ଜାଣିପାରିବୁ। ନାଇଁ, ସବୁଆଡ଼େ ତ ସିସିଟିଭି ଲାଗିନି। ସେଇଟା ଆମେ ଆଇଡେଣ୍ଟିଫାଏ କରିବୁ ଯେ ଆମ କଣ୍ଟ୍ରୋଲ ରୁମ୍ରେ କୌଣସି ଏ ପ୍ରକାର ଇନଫର୍ମେସନ୍ ନାହିଁ କିମ୍ବା ସେଇ ଅଞ୍ଚଳରେ ଆମର ସିସିଟିଭି କ୍ୟାମେରା ଆମର ଫିଡ୍ ଅଛି ନା ନାହିଁ, ତାହା ଭେରିଫାଏ। ଏଟା ଆମେ ଆଜମ୍ପସନ୍ କରୁଛୁ। ସେଇଥିପାଇଁ ତ ଆମର ଗୋଟେ ସିନିୟର ଅଫିସରକୁ ଦାୟିତ୍ୱ ଦିଆହେଇଛି। ସେମାନେ ଦେଖିବେ ଯେ ୱେଦର ସେଠି ଟ୍ରାଫିକ୍ ପୋଷ୍ଟ ଥିଲା ନା ନାହିଁ, ଆଉ ଯଦି ଟ୍ରାଫିକ୍ ପୋଷ୍ଟ ଥିଲା, ଟ୍ରାଫିକ୍ କର୍ମଚାରୀ କାହିଁକି ଯଦି ପ୍ରେଜେଣ୍ଟ ଥାଇକିରି ଏଇଟା ହେଇଛି, then we will take this matter serious।
Injury ଫିଞ୍ଜୁରି?
ନା, କିଛି ଇଞ୍ଜୁରି ଏଯାବତ ହେଇନାହିଁ, କିନ୍ତୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଏବଂ ଉଚିତ ସେକ୍ସନରେ ମାମଲା ରୁଜୁ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ। ନା, ସେମିତି କିଛି ସେ ଭାଇରାଲ ଭିଡ଼ିଓରେ ଜଣାପଡ଼ିନି କି ସେମିତି କିଛି ସେମାନଙ୍କର ତରଫରୁ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇନୁ।